ବି ଭାଇବ ଡ୍ୟାନ୍ସ ଷ୍ଟୁଡ଼ିଓ ତରଫରୁ ଗ୍ରୀଷ୍ମକାଳୀନ ତାଲିମ ଶିବିର। ବି ଭାଇବ ଡ୍ୟାନ୍ସ ଷ୍ଟୁଡ଼ିଓ ତରଫରୁ ନୀଳକଣ୍ଠ ନଗର ମେନ୍ ଲାଇନ୍ଠାରେ ଥିବା ଷ୍ଟୁଡ଼ିଓ ପରିସରରେ ଗ୍ରୀଷ୍ମକାଳୀନ ତାଲିମ ଶିବିର ଶୁଭାରମ୍ଭ ହୋଇଯାଇଛି। ନୃତ୍ୟଗୁରୁ ସୁମନ ହାତୀ ଓ ସୁନୀଲ ମାଝୀଙ୍କ ପ୍ରତ୍ୟକ୍ଷତାରେ ଅନୁଷ୍ଠିତ ଶିବିରରେ ମୁଖ୍ୟ ଅତିଥି ରୂପେ ବରିଷ୍ଠ ସାମ୍ବାଦିକ ତଥା ଗାୟକ ସୁଦୀପ କୁମାର ସାହୁ ଯୋଗଦେଇ ଷ୍ଟୁଡ଼ିଓର ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ ଖରା ଛୁଟିରେ ଏପରି ନୃତ୍ୟ କଳା ସହ ଅନ୍ୟାନ୍ୟ କଳାର ବିକାଶ ଲାଗି ଆୟୋଜକଙ୍କ ପ୍ରଶଂସା କରିଥିଲେ। ଚିତ୍ରଗୁରୁ ପ୍ରାର୍ଥୀ କୃତିକାଙ୍କ ସମେତ ବହୁ କର୍ମକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏଠାରେ ଏକ ମାସ ଧରି ନୃତ୍ୟ, ଚିତ୍ର, ଖେଳ ଓ ଅନ୍ୟାନ୍ୟ ତାଲିମ ପ୍ରଦାନ କରାଯାଉଛି। ତାଲିମ ନେଉଥିବା ସମସ୍ତ 40 ଜଣ ଛାତ୍ରଛାତ୍ରୀମାନଙ୍କୁ ଉଦ୍ଯାପନ ଦିବସରେ ପୁରସ୍କାର ପ୍ରଦାନ କରାଯିବ ବୋଲି ନୃତ୍ୟଗୁରୁ କହିଛନ୍ତି।